ଯେତେବେଳେ ଗୋଟେ ଝିଅ ଆପଣମାନେ ଦେଖନ୍ତି, ସେତେବେଳେ ନିଜ ମନରେ କିଛି ଫିଲିଙ୍ଗସ୍ ହୋଇଥାଏ ଆଉ ମନେ ମନେ ଭଲ ପାଇ ବସିଥାନ୍ତି ସେ ଝିଅକୁ। ଏମିତି ଝିଅଙ୍କ ସହ ଦେଖା ହେଲେ ମଧ୍ୟ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥାଏ। ତେଣୁ ପ୍ରଥମେ ଯେତେବେଳେ ଝିଅକୁ ଆପଣମାନେ ଦେଖିବେ, ସେତେବେଳେ ମନ ଭିତରେ ଯେଉଁ ଫିଲିଙ୍ଗସ୍ ଆସିଥାଏ, କିନ୍ତୁ ତାହା କେବେ ସତ ହୁଏନି, ଆଉ କିଛି ଅଛି ସତ ହୋଇଥାଏ। ଠିକ୍ ଏହିପରି ଭାବରେ ପ୍ରଥମ ଥର ପାଇଁ ଯେଉଁ ଝିଅକୁ ଆପଣମାନେ ଦେଖିଥିବେ, କିନ୍ତୁ କଥା ହୋଇନଥିବେ କି ତାଙ୍କ ସହ ମିଶିନଥିବେ। ଏମିତିରେ ଯଦି କୌଣସି ଝିଅକୁ ଆପଣମାନେ ଦେଖା କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ କ'ଣ କଲେ ସେ ଝିଅ ଆପଣଙ୍କ ପ୍ରତି ଇମ୍ପ୍ରେସନ୍ ହୋଇପାରିବ? ମନେକର ଗୋଟେ ଝିଅକୁ ଆପଣମାନେ ଦେଖା କରିବାକୁ ଯାଉଛନ୍ତି, ତେଣୁ କ'ଣ କଲେ ସେ ତୁମ ପ୍ରତି ଇମ୍ପ୍ରେସନ୍ ହୋଇପାରିବ ଏବଂ ତୁମ ପ୍ରତି ତାର ଫିଲିଙ୍ଗସ୍ ବଢ଼ିବ? ତେଣୁ ଆଜି ଆପଣମାନଙ୍କୁ ମୁଁ ସେହି ଭିଡ଼ିଓ ବିଷୟରେ ଜଣେଇବି ଯେ କି ପ୍ରଥମ ଥର ଝିଅକୁ ଦେଖା କରିବାକୁ ଯାଉଛନ୍ତି, ତେବେ କ'ଣ କଲେ ସେ ଝିଅ ଇମ୍ପ୍ରେସନ୍ ହୋଇପାରିବ ତୁମ ପ୍ରତି। ତେଣୁ କିମ୍ବା ତୁମେ କ'ଣ କରିବ ଯାହାଫଳରେ ସେ ଝିଅ ତୁମକୁ ଭଲ ପାଇବ ଏବଂ ପ୍ରଥମ ଦେଖାରେ ତୁମ କଥାରେ ସେ ତୁମ ପ୍ରତି ଇମ୍ପ୍ରେସନ୍ ହୋଇପଡ଼ିବ। ତେଣୁ ଏଇ ବିଷୟଟି ଷ୍ଟାର୍ଟ କରିବା ଆଗରୁ ପ୍ରଥମେ ଆମ MN creative Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାକି ଆମେ ଡେଲି ଅପଲୋଡ଼ କରିବାର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ନଜର ପକାଇବା ଆଜିର ଏହି ଭିଡ଼ିଓ, ପ୍ରଥମ ଥର ଝିଅକୁ ଦେଖା କରିବାକୁ ଗଲେ କ'ଣ କଲେ ସେ ଝିଅ ଆମ ପ୍ରତି ଇମ୍ପ୍ରେସନ୍ ହୋଇପାରିବ। ପ୍ରଥମ କଥା ଦେଖନ୍ତୁ, ଗୋଟେ ଝିଅକୁ ଯେତେବେଳେ ଆପଣ ପ୍ରଥମେ ଦେଖା କରିବାକୁ ଯିବେ, ସେତେବେଳେ ନିଜେ ପିନ୍ଧିଥିବା ଲୁଗା ବା ସାର୍ଟ ବା ଡ୍ରେସ୍ ଭଲ ହୋଇଥିବା ଆବଶ୍ୟକ। କାରଣ ଏହି ଡ୍ରେସ୍ ଦ୍ୱାରା ହିଁ ମଣିଷର ପ୍ରକୃତ ରହସ୍ୟ ମଧ୍ୟ ଜଣାପଡ଼ିଥାଏ। ଗୋଟେ ପୁଅଟିଏ ଗୋଟେ ଝିଅକୁ ଦେଖା କରିବାକୁ ଗଲେ ଏମିତି ସେମିତି ପ୍ୟାଣ୍ଟ ସାର୍ଟ ବା ଏମିତି ସେମିତି ଡ୍ରେସ୍ ପିନ୍ଧିଗଲେ ତାକୁ ଅଳିଆ ବୋଲି ଭାବୁଥାନ୍ତି କିମ୍ବା ଅପରିଷ୍କାର ବୋଲି ମାନ୍ୟତା ମଧ୍ୟ ହୋଇଥାଏ। ତେଣୁ ଆପଣମାନେ ଭଲ ଡ୍ରେସ୍ ପିନ୍ଧି ଯିବା ଦରକାର। ତା ମାନେ ନୁହେଁ କି ଯେ ଆପଣମାନେ ନୂଆ ଡ୍ରେସ୍ଟିଏ କିଣି ପିନ୍ଧିକି ଯିବେ ନା, ଆପଣମାନେ ଭଲ ଡ୍ରେସ୍ ପିନ୍ଧିବେ ଯାହାକୁ ଆପଣମାନେ ପୂର୍ବରୁ 2-3 ଥର ପିନ୍ଧିଥିଲେ, କିନ୍ତୁ ସମସ୍ତଙ୍କ ସାମ୍ନାରୁ ଆପଣମାନେ ପ୍ରଶଂସା ପାଇଥିଲେ ଯେ କି ଏ ଡ୍ରେସ୍ଟି ବହୁତ ଭଲ ହେଇଛି ଆଉ ସେ ଡ୍ରେସ୍ଟି ତୁମ ନିଜକୁ ପିନ୍ଧିବା ପାଇଁ କମ୍ଫର୍ଟେବଲ୍ ହେଇପାରୁଛି କିମ୍ବା ଆପଣ ନିଜକୁ ନିଜେ ସ୍ମାର୍ଟ ଲାଗୁଛି ଏବଂ ସେ ଝିଅ ବି ଚାହୁଁଥିବା କଲର୍ ମଧ୍ୟ ହୋଇଥିଲେ ଆହୁରି ମଧ୍ୟ ଭଲ ହେବ। ତେଣୁ ଆପଣମାନେ ଦେଖନ୍ତୁ, କେତେବେଳେ କୌଣସି ନୂଆ ଡ୍ରେସ୍ କିଣି ପିନ୍ଧି ଦେଖା କରିବାକୁ ଯିବେ ନାହିଁ। ପୁରୁଣା ହେଲେ ଚଳିବ, କିନ୍ତୁ ଦୁଇଥର ବା ତିନିଥର ପିନ୍ଧିଥିବା ଦରକାର, ଯାହାଫଳରେ ଅତିଥିମାନେ କିମ୍ବା ସାଙ୍ଗସାଥିମାନେ କହିଥିବା ଦରକାର ବା କୌଣସି ଝିଅ ବି କହିଥିବା ଦରକାର କି ଯେ ଆରେ ଆଲୋକ, ଏଇ ଡ୍ରେସ୍ଟି ବହୁତ ଭଲ ହେଇଛି। ଏମିତି କେଉଁଠି ପ୍ରଶଂସା ପାଇଥିବା ଡ୍ରେସ୍ଟି ପିନ୍ଧିକି ଗଲେ ତେଣୁ ଝିଅ ପ୍ରଥମେ ତୁମ ପ୍ରତି ଇମ୍ପ୍ରେସନ୍ ହୋଇପାରିବ ଆଉ ନିଶ୍ଚିତ ଏ ଭଲ ଡ୍ରେସ୍ ପିନ୍ଧିଲେ ତାର ତୁମ ପ୍ରତି କଥା ହେବାର ମଧ୍ୟ ଫିଲିଙ୍ଗସ୍ ରହିଥିବ। ତାପରେ ଦ୍ୱିତୀୟରେ ଆପଣମାନେ ଦେଖନ୍ତୁ, ଭଲ ଜାଗାଟିଏ ବାଛିବା ଦରକାର। ଯେତେବେଳେ ଆପଣ ଗୋଟେ ଝିଅକୁ ଦେଖା କରିବାକୁ ଯାଉଛନ୍ତି ବା ତାକୁ ଡକେଇଛନ୍ତି, ଗୋଟେ ଏମିତି ଜାଗାକୁ ଡକାନ୍ତୁ ଯେଉଁ ଜାଗାରେ ନା ତାଙ୍କ ମନରେ କିଛି ଡର ଥିବ ନା ତୁମ ମନରେ କିଛି ଡର ଥିବ। ଏମିତି ପାଖାପାଖି ସ୍ଥାନକୁ ଡାକିଲେ ତୁମ ମନରେ ଡର ଥିବ କି ଯେ ସାଙ୍ଗସାଥି ବା ବନ୍ଧୁବାନ୍ଧବ କିଏ ଗୋଟେ ଥିବେ କି ସେ ଝିଅ ବି ଫିଲ୍ କରୁଥିବ କି ଏଠିକି ମୋର କେହି ରିଲେଟିଭ୍ ଥିବେ ବା ଦେଖିନେବେ। ଏମିତି ଗୋଟେ ଜାଗା ସ୍ଥିର କର ଯେଉଁଠାରେ କି ଦୁଇ ଜଣଙ୍କ ମନରେ ଡର ନଥିବା ଆବଶ୍ୟକ। ତୁମ ପାଇଁ ନୂଆ ହେଇଥିବା ଆବଶ୍ୟକ ବି ଝିଅ ପାଇଁ ନୂଆ ହେଇଥିବା ଆବଶ୍ୟକ। ତା ମାନେ ନୁହେଁ କି ଆପଣମାନେ ଗୋଟେ ଜାଗା ବିଷୟରେ ଜାଣିନାହାନ୍ତି କିନ୍ତୁ ସେଇ ଜାଗାକୁ ଯାଉଛନ୍ତି। ଦେଖନ୍ତୁ ବନ୍ଧୁମାନେ, ଯେତେବେଳେ ଆପଣ ଗୋଟେ ଝିଅକୁ ଯେକୌଣସି ଜାଗାକୁ ଡାକୁଛନ୍ତି, ପ୍ରଥମେ ସେ ଜାଗା ବିଷୟରେ ତନାଘନ କରନ୍ତୁ। ସେ ଜାଗାଟା କେମିତି, କିପରି, ଭଲ କି ଖରାପ, ଗଲେ ଅସୁବିଧା ଅଛି କି ସୁବିଧା ଅଛି, ସବୁକିଛି ଟେକ୍ନିକ୍ ଖବର ଜାଣି ଗୋଟେ ଝିଅକୁ ଡକେଇ ନେବା ଆବଶ୍ୟକ। ଆପଣମାନେ ଏକୁଟିଆ ଗୋଟେ ଜାଗାକୁ ଯିବା ଏକ ପ୍ରକାର, କିନ୍ତୁ କୌଣସି ଏକ ଝିଅକୁ ଡାକି ଦେଖା କରିବା ଏହା ଏକ ଅଲଗା ପ୍ରକାରର। ତେଣୁ ଏମିତି ଗୋଟେ ଜାଗାକୁ ବାଛ ଯେଉଁ ଜାଗାଟି ଭଲ ହୋଇଥିବା ଆବଶ୍ୟକ ଏବଂ ତୁମ ଦୁଇ ଜଣଙ୍କ ମଧ୍ୟରେ ଫିଲିଙ୍ଗସ୍ କିମ୍ବା ଡର ନଥିବା ଦରକାର ଏବଂ ଫିଲ୍ ହେବା ଦରକାର। ଯେକୌଣସି କଥା ହେବାରେ କୌଣସି ଛନ୍ଦିବା ଆବଶ୍ୟକ ନାହିଁ। କନଫିଡେଣ୍ଟଲି ସହିତ, ଡର ନଥିବା ସହିତ ଆପଣମାନେ କଥା ହେବେ। ତୃତୀୟରେ ଦେଖନ୍ତୁ, ବେଶୀ ପଚରା ପଚରି କରିବ ନାହିଁ। ଯେତେବେଳେ ଗୋଟିଏ ଝିଅ ସହ ତୁମେ କଥା ହେବ, ସେତେବେଳେ ତାର ବେଶୀ ଇଣ୍ଟରଭ୍ୟୁ ନେବ ନାହିଁ। ବାସ୍ ତୁମ ନାଁ ଯଦି ଜାଣିନଥିବ ପଚାରିପାରିବ, ତୁମେ କେତେବେଳେ ଆସିଲ, କିପରି ଆସିଲ, ଏମିତି ପଚାରିପାର। ତା ମାନେ ନୁହେଁ କି ଆପଣମାନେ ପ୍ରଶ୍ନ ପରେ ପ୍ରଶ୍ନ ବାରମ୍ବାର ପଚାରୁଥିବେ। ଏହି ବାରମ୍ବାର ପ୍ରଶ୍ନ ପଚାରିବା ଫଳରେ ସେ ସେତେବେଳେ ରାଗିଯାଏ ବା ବିରକ୍ତ ହୋଇଥାଏ, ଫଳରେ ନିଜେ ମଧ୍ୟ ଡରିଥାଏ, ମୋତେ ଏତେ କ'ଣ କ୍ୱେଶ୍ଚନ୍ କରୁଛନ୍ତି, ପ୍ରଥମ ଥର ଡାକିଛନ୍ତି କିନ୍ତୁ ମୋ ସହ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି। ତେଣୁ ନିଜ ମନରେ ମଧ୍ୟ ଡର ବି ରହିବ। ତେଣୁ କେତେବେଳେ ବେଶୀ ପଚରା ପଚରି କରି ଇଣ୍ଟରଭ୍ୟୁ ନିଅନ୍ତୁ ନାହିଁ। ଆଉ ଏକ କଥା, ଯେତେବେଳେ କଥା ହେବ ସେତେବେଳେ ମୁହଁରେ ସ୍ମାଇଲ୍ ରହିବା ଆବଶ୍ୟକ। କାରଣ ଯେତେବେଳେ କଥା ହେବ ଫେସ୍ ଟୁ ଫେସ୍।
ତୁମେ ଅନେଇଥିବ ଝିଅକୁ, ଝିଅ ଅନେଇଥିବ ତୁମକୁ, ଆଖି ଆଖି ମିଶି ଆପଣମାନେ କଥା ହେବା ଆବଶ୍ୟକ। ତେଣୁ ତୁମ ମନରେ ମଧ୍ୟ ହସ ରହିବା ଆବଶ୍ୟକ। ପ୍ରତିଟି କଥାରେ ଆପଣମାନେ ଯେତେବେଳେ କହୁଥିବେ, ସେତେବେଳେ ହସ ରହିଥିବା ଦରକାର, କାରଣ ହସ ହେଉଛି ପ୍ରେମର ଏକ ନୂଆ ଆରମ୍ଭର ପ୍ରତିକ୍ରିୟା, ଯାହାକି ହସରୁ ମଧ୍ୟ ଆରମ୍ଭ ହୋଇଥାଏ ପ୍ରେମ। ତେଣୁ ସବୁବେଳେ ସ୍ମାଇଲ୍ ରହିବା ଦରକାର। ଖାଲି ପ୍ରେମ ପାଇଁ ନୁହେଁ, ପ୍ରତିଟି ମୁହୂର୍ତ୍ତରେ ମଧ୍ୟ ହସିବା ବା ହସ ମୁହଁ ରଖିବା ବହୁତ ଭଲ। ତାପରେ ଆସନ୍ତୁ, କଥା ହେବା ବେଳେ କୌଣସି କାମରେ ବ୍ୟସ୍ତ ରହିବ ନାହିଁ। ଯେ କି ମନେକର ଆପଣ ବାରମ୍ବାର କଥା ହେଉଥିବା ସମୟରେ ଆପଣଙ୍କ ଫୋନ୍କୁ ବାରମ୍ବାର କଲ୍ ଆସୁଛି, କିନ୍ତୁ ଆପଣ ଜଷ୍ଟ କଥା ହେଇଥିବେ, ବାରମ୍ବାର ଗୋଟେ ଫୋନ୍ ଆସିଲା, ପୁଣି ଆପଣ କଥା ହେଲେ। ଏମିତି ବାରମ୍ବାର ହେବା ଦ୍ୱାରା ଝିଅ ବିରକ୍ତ ହୋଇଥାଏ ଏବଂ ତୁମ ପ୍ରତି କୌଣସି ଇଣ୍ଟରେଷ୍ଟ ହୋଇନଥାଏ। ଆପଣ ସେ ଝିଅ ସହିତ ଏତେ ଜଡ଼ିତ ହୋଇ କଥା ହେବେ, ସେ ଝିଅଠାରୁ ବହୁତ କିଛି କଥା ବାହାର କରିବେ। ସେ ଝିଅ ନିଜେ କହିବ ଆଉ ଫିଲିଙ୍ଗସର ଡର ଭୟ ସବୁ ଭୁଲିଯାଇ ସେ ତୁମକୁ ପ୍ରତିଟି କଥା କହିବା ପାଇଁ ଚେଷ୍ଟା କରିବ। ତେଣୁ କେତେବେଳେ ଫୋନ୍ରେ ବିଜି ରହିବା ଦରକାର ନାହିଁ। ଆଉ ଗୋଟିଏ କଥା ରହିଲା, କନଫିଡେନ୍ସ ମାତ୍ରା ରଖିବ। ଯେତେବେଳେ ଗୋଟେ ଝିଅ ସହ କଥା ହେବ, ସେତେବେଳେ ଆରାମସେ କଥା ହେବ ଏବଂ ଭଲ ବିହେଭ୍ ଦେଖାଇ କଥା ହେବ। ସେ ଝିଅ ନିଶ୍ଚିତ ତୁମ ପ୍ରତି ଇମ୍ପ୍ରେସନ୍ ହେଇପାରିବ। ଯେତେବେଳେ କଥା ହୁଅନ୍ତୁ ନା କାହିଁ, ପ୍ରତ୍ୟେକ ଝିଅଙ୍କ ସହ ପ୍ରଥମେ କନଫିଡେନ୍ସ ମାତ୍ରା ରହିବା ଦରକାର ଯେ କି ହଁ, ମୁଁ ଏ ଝିଅ ସହ କଥା ହେଉଛି ମାନେ ନିଶ୍ଚିତ କଥା ହେବି, କିନ୍ତୁ ମୋର କୌଣସି ଡର ରହିବା ଦରକାର ନାହିଁ। ଆରାମସେ ଏବଂ ଭଲ ବ୍ୟବହାର ସହିତ କଥା ହେବା ଦରକାର। ଏସବୁ ଟ୍ରିକ୍ ଯଦି ଆପଣ ବ୍ୟବହାର କରନ୍ତି, ପ୍ରଥମ ଦେଖାରେ ସେ ଝିଅ ତୁମ ପ୍ରତି ନିଶ୍ଚୟ ଇମ୍ପ୍ରେସନ୍ ହେଇପାରିବ। ତେଣୁ ଆପଣମାନଙ୍କୁ ମୁଁ ଏ ବିଷୟରେ ଆଜି ଜଣାଇଦେଲି, ପ୍ରଥମ ଥର ଝିଅକୁ ଦେଖା କରିବାକୁ ଗଲେ କ'ଣ କଲେ ସେ ଝିଅ ତୁମ ପ୍ରତି ଇମ୍ପ୍ରେସନ୍ ହୋଇପାରିବ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲଲାଗିଥାଏ, ତେବେ ଆମ MN creative Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।